ଗୋଟେ ଅକାମୀ ଲୋକଟେ, ଅକାମୀ ଲୋକଟେ ଇଏ ମନ୍ତ୍ରୀ। ସିଏ ବାସ୍ତବ କ୍ଷେତ୍ରରେ କହିବାକୁ ଗଲେ ୟାଙ୍କର କାର୍ଯ୍ୟକଳାପ ଠିକ୍ ଲାଗୁନି ଏବଂ ଚାଷୀ ମରିବାକୁ ବସିଲେଣି। ସପ୍ଲାଇ ମିନିଷ୍ଟର ବହୁତ ବଡ଼ ବଡ଼ କଥା କହୁଛନ୍ତି। ବର୍ତ୍ତମାନ ଗହମ ଆସିକିରି ବୋଲେ ଗହମ ମୁଁ କହିଦେଇଛି ମନ୍ତ୍ରୀକି କାଲି ଆସିବ, ଏମିତି ଯାହା ବହୁତ ଡେରିରେ ଆଇଲେ ମଧ୍ୟ ସେମାନେ ରଖିବାକୁ ଜାଗା ନାହିଁ ୟାଙ୍କର। ଯେହେତୁ ଚାଉଳ ଓଡ଼ିଶାରେ ଏପରି ଭାବରେ ଚାଉଳ ଅଛି, ଗୋଦାମ ୟାଙ୍କର ଖାଲି ନାହିଁ ଏବଂ ଗଲା ଋତୁର ଚାଉଳ ବର୍ତ୍ତମାନ ମିଲରଙ୍କ ପାଖରେ ରହିଲା, ଏମାନେ ଉଠେଇ ନାହାନ୍ତି। ବର୍ତ୍ତମାନ ଧାନ କଟନୀ ଛଟନୀ ପାଇଁ ଚାରିଆଡ଼େ ଅଟକିକିରି ବସିଛନ୍ତି। ଧାନ କେଉଁଠି ମଣ୍ଡିରେ ଉଠୁନି। ଗହମ ଯେଉଁ କଥା ବଡ଼ ବଡ଼ କଥା ବିଧାନସଭାରେ କହିଥିଲେ, ଏ ଗହମ ବି ଫେରିଯିବାକୁ ବସିଲାଣି। ଇଏ ଗୋଟେ ଅକାମୀ ଲୋକଟେ, ଅକାମୀ ଲୋକଟେ ଇଏ ମନ୍ତ୍ରୀ। ସିଏ ବାସ୍ତବ କ୍ଷେତ୍ରରେ କହିବାକୁ ଗଲେ ୟାଙ୍କର କାର୍ଯ୍ୟକଳାପ ଠିକ୍ ଲାଗୁନି ଏବଂ ଚାଷୀ ମରିବାକୁ ବସିଲେଣି।